ନମସ୍କାର ସାଙ୍ଗମାନେ, ମୁଁ ସ୍ମିତା। ଆଜି ଆପଣମାନଙ୍କୁ ସୁଜାତା ନାମକ ଏକ ଝିଅର କାହାଣୀ ଶୁଣେଇବି। କାହାଣୀଟି ଆରମ୍ଭ କରିବା ପୂର୍ବରୁ କହି ରଖେ, କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ଗୋଟିଏ ଗୋଟିଏ ଲାଇକ୍ ଆମ ମନରେ ଉତ୍ସାହ ଭରିଦିଏ ଏମିତି ଅନେକ ନୂଆ କାହାଣୀ ଆଣିବା ପାଇଁ। ବର୍ତ୍ତମାନ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର କାହାଣୀଟି। ତ ସୁଜାତା ଏକ ବ୍ରାହ୍ମଣ ପରିବାରର ଝିଅ ଥିଲା ଏବଂ ବାପା ମାଆଙ୍କର ଚତୁର୍ଥ ଏବଂ ଶେଷ ସନ୍ତାନ ଥିଲା। ବାପା ମଧ୍ୟ ଦ୍ୱିତୀୟ ଶ୍ରେଣୀର ସରକାରୀ କର୍ମଚାରୀ ଥିଲେ ଏବଂ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସୁଜାତାର ଗୁଣଗୁଡ଼ିକ ପିଲାଟି ବେଳୁ ଚାରିଆଡ଼େ ଚହଟି ଉଠିଥିଲା। ସାହି ପଡ଼ିଶା, ପରିବାର ଲୋକ, ଶିକ୍ଷକମାନେ ସମସ୍ତେ ସୁଜାତାକୁ ଭାରି ପସନ୍ଦ କରୁଥିଲେ, କାରଣ ସେ ପାଠରେ ଏବଂ ସାଠରେ ଦୁଇଟି ଯାକରେ ବହୁତ ଭଲ ଥିଲା। ଘରର ସାନ ଏବଂ ଶେଷ ସନ୍ତାନ ଥିବାରୁ ବାପା ମା ତାର ସମସ୍ତ ଅଳି ଅର୍ଦ୍ଦଳି ପୂରା କରିଥିଲେ ଏବଂ ତାର ରୂପ, ଗୁଣ ଏବଂ ଭଲ ବ୍ୟବହାର ଯୋଗୁଁ ସମସ୍ତେ ତା ପ୍ରତି ଆକୃଷ୍ଟ ମଧ୍ୟ ହେଉଥିଲେ। କ୍ରମେ ବୟସ ଓ ସମୟ ବିତି ଚାଲିଲା। ଦଶମ ଶ୍ରେଣୀ ହୋଇଗଲା ସୁଜାତାର। ଦଶମ ଶ୍ରେଣୀ ପରୀକ୍ଷାରେ ଭଲ ପାଠ ପଢ଼ି ଭଲ ନମ୍ବର ରଖି ସୁଜାତା ଉତ୍ତୀର୍ଣ୍ଣ ହେଲା। ସମସ୍ତେ ତାକୁ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବାରୁ ଶୁଭେଚ୍ଛା ଜଣାଇଲେ। କ୍ରମେ ଯୁକ୍ତ ଦୁଇ ବିଜ୍ଞାନ ପାଇଁ ସହରର ନାମୀ ଏବଂ ବହୁତ ପୁରୁଣା କଲେଜରେ ତାର ନାମ ଲେଖାଗଲା। କଲେଜରେ ନାମ ଲେଖାଇବା ପୂର୍ବରୁ ବାପା କହିଥିଲେ, ଝିଅ, ମନ ଦେଇ ପାଠ ପଢ଼ିବୁ ଏବଂ ସବୁବେଳେ ଯେମିତି ବାପା ମାଆଙ୍କର ନାଁ ରଖି ଆସିଛୁ, ସେହିପରି ନାଁ ରଖିବୁ। ଝିଅ ମଧ୍ୟ ଭାବିଥିଲା ବାପା ମାଆଙ୍କର କଥା ଅକ୍ଷରେ ଅକ୍ଷରେ ପାଳନ କରିବ ଏବଂ ଗୋଟିଏ ଭଲ ଶିକ୍ଷୟିତ୍ରୀ ହେବ। କିନ୍ତୁ ତାର ମନରେ ଆଉ କିଛି ମଧ୍ୟ ଥିଲା, ଯାହାକି ସେ ବାପା ମାଆଙ୍କୁ କହିପାରୁନଥିଲା। ଯୁକ୍ତ ଦୁଇରେ ମଧ୍ୟ ସେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେଲା। ତେଣୁକରି ନିଜ ଇଚ୍ଛା ଜଣେ ଇଞ୍ଜିନିୟର ହେବାର ସେ ତା ବାପାଙ୍କ ଆଗରେ ପ୍ରକାଶ କରିଥିଲା। ବାପା ମଧ୍ୟ ଝିଅର ଇଚ୍ଛାକୁ ଟାଳି ପାରିନଥିଲେ, କାରଣ ଝିଅ ସବୁଥିରେ ବହୁତ ଭଲ ଥିଲା। 5 ବର୍ଷର ଇଞ୍ଜିନିୟରିଂ ପାଠ ସାରିବା ପରେ ସେ ଜଣେ ଦକ୍ଷ ଇଞ୍ଜିନିୟରିଂ ଭାବେ ଯୋଗ ଦେଇସାରିଥିଲା ଚାକିରି କ୍ଷେତ୍ରରେ। ନିଜ ବଂଶରେ ଏବଂ ପରିବାରରେ ପ୍ରଥମ ଝିଅ ଯିଏ ଚାକିରି ଦୁନିଆରେ ପାଦ ଥାପିଥିଲା ଏବଂ ରୋଜଗାରକ୍ଷମ ହେଇପାରିଥିଲା। ତେଣୁକରି ତା ମନରେ ଭାରି ଅଭିମାନ ଥିଲା। ସେ ଯାହା ହେଉନା କାହିଁକି, ସିଏ ଦେଖିଥିବା ସମସ୍ତ ସ୍ୱପ୍ନ, ଭଲ ପାଠ ପଢ଼ିବା, ନିଜ ଗୋଡ଼ରେ ନିଜେ ଠିଆ ହେବା, ରୋଜଗାର କରିବା, ସବୁ ସ୍ୱପ୍ନ ତାର ପୂରା ହୋଇଥିଲା। ବାପା ମାଆଙ୍କଠୁ ଦୂରରେ ରହି ଚାକିରି କରୁଥିଲା ଏବଂ ଭଲ ଦରମା ଥିବାରୁ ସେ ନିଜ ଦକ୍ଷତା ଅନୁସାରେ ଦରମା ମଧ୍ୟ ପାଉଥିଲା ଏବଂ ଗୋଟିଏ ଘର ମଧ୍ୟ କିଣି ସାରିଥିଲା। ଏମିତି ଭାବେ ସୁଜାତାର ସମୟ ଭଲ ଭାବେ ଅତିବାହିତ ହେଇ ଚାଲିଥିଲା। ଏଣେ ବାପାଙ୍କର ଅବସର ନେବାର ସମୟ ପାଖେଇ ଆସୁଥିଲା। ତେଣୁକରି ବାପା ଭାବିଲେ, ଗୋଟିଏ ଯୋଗ୍ୟ ପାତ୍ର ହାତରେ ସୁଜାତାର ହାତ ଦେଇ ଦେଇ ସେ ଶାନ୍ତିରେ ନିଶ୍ୱାସ ମାରିବେ ଏବଂ ନିଜ ମୁଣ୍ଡରୁ ସବୁ ବୋଝ ଉତାରି ଦେବେ। ସୁଜାତାର ଅନ୍ୟ ବଡ଼ ତିନି ଭାଇ ଭଉଣୀ ମଧ୍ୟ ହାତକୁ ଦୁଇ ହାତ ହୋଇସାରିଥିଲେ। ସେମାନଙ୍କ ଘର ସଂସାର ବସି ସାରିଥିଲା। ତେଣୁକରି ବାପା ଭାବିଲେ, ଅବସର ନେବା ପୂର୍ବରୁ ସୁଜାତାର ଦାୟିତ୍ୱ ଗୋଟିଏ ଯୋଗ୍ୟ ପାତ୍ର ହାତରେ ଦେଇ ଦେଇ ସେ ଶାନ୍ତିରେ ନିଶ୍ୱାସ ମାରିବେ ଏବଂ ତୀର୍ଥବ୍ରତ କରିବାକୁ ବାହାରି ପଡ଼ିବେ। କଥାଟି ସୁଜାତାର ମାଆଙ୍କ ମନକୁ ମଧ୍ୟ ପାଇଥିଲା, କାରଣ ଝିଅକୁ ଘରେ ବେଶୀ ସମୟ ରଖିବା ବି ଭଲ ଲାଗୁନଥିଲା ତାଙ୍କୁ। ସେ ମଧ୍ୟ ଚାହୁଁଥିଲେ ଗୋଟିଏ ଯୋଗ୍ୟ ସନ୍ତାନ ଦେଖି ସୁଜାତାକୁ ତାଙ୍କ ସହ ବିବାହ କରାଇଦେବାକୁ ଏବଂ ଯୋଜନା ମୁତାବକ ଭଲରୁ ଭଲ ପ୍ରସ୍ତାବ ସୁଜାତା ଆଗରେ ପ୍ରସ୍ତୁତ କରାଗଲା। ସୁଜାତାର କିନ୍ତୁ ଏସବୁରେ ଜମାରୁ ମନ ନଥିଲା, କାରଣ ତା ମନରେ ଆଉ କିଛି ଥିଲା, କିନ୍ତୁ ସେ ବାପା ମାଆଙ୍କୁ ଖୋଲି କହିପାରୁନଥିଲା। ଗୋଟିଏ ଦିନ ସୁଜାତା ବାପା ମାଆଙ୍କ ପାଖକୁ ଛୁଟିରେ ଆସିଥିଲା। ସନ୍ଧ୍ୟାରେ ଚା ପିଇବା ସମୟରେ ବାପା ମା ସୁଜାତାକୁ ନିଜ ମନର କଥା ବସି ଭଲ ଭାବେ ବୁଝାଇ ଦେଇଥିଲେ। ସୁଜାତା କିନ୍ତୁ ସେଥିରେ ଜମା ରାଜି ହେଇନଥିଲା ଏବଂ ବାପା ମାଆଙ୍କୁ କିଛି ଏମିତି କହିଥିଲା, ଯେଉଁଥିରେ ସେମାନଙ୍କର ମୁଣ୍ଡ ଘୁରାଇ ବସିଥିଲା। ସୁଜାତା ବାପାଙ୍କ ଗେହ୍ଲା ଥିବାରୁ ବାପା ପଚାରିଲେ, ମାରେ, ତୁ ଏ କ'ଣ କହୁଛୁ? ସୁଜାତା କିନ୍ତୁ କହିଥିଲା, ବାପା, ମୁଁ ଅଫେରା ରାସ୍ତାରେ ଯାଇସାରିଛି, ବର୍ତ୍ତମାନ ପଛକୁ ଫେରି ପାରିବି ନାହିଁ। ମୁଁ କଲେଜ ସମୟରେ ଗୋଟିଏ ପୁଅକୁ ପସନ୍ଦ କରିଛି। ସେ ଆମ ଜାତିର ନୁହଁ, କିନ୍ତୁ ମୁଁ ତାକୁ ହିଁ ବିବାହ କରିବି, ଅନ୍ୟ କେଉଁଠାରେ ମଧ୍ୟ ବିବାହ କରିବି ନାହିଁ। ଏହା ଶୁଣି ବାପା ମା ଚିନ୍ତାରେ ପଡ଼ିଗଲେ।
ଏଣେ ସୁଜାତାର କଥା ଶୁଣି ବାପା ଚିନ୍ତା କରିବାକୁ ଲାଗିଲେ, ସେ ସାହି ପଡ଼ିଶା ଏବଂ ପରିବାର ବର୍ଗକୁ କ'ଣ ଉତ୍ତର ଦେବେ। ସୁଜାତା କିନ୍ତୁ ନିଜ ଜିଦିରେ ଅଟଳ ରହିଥିଲା ଯେ ବିବାହ କରିବ ଯଦି ସେଇ ପୁଅକୁ ହିଁ ବିବାହ କରିବ। ବାପା ମାଆଙ୍କ ପାଖରେ ଅନ୍ୟ କିଛି ରାସ୍ତା ମଧ୍ୟ ନଥିଲା, କାରଣ ଏତିକି ମଧ୍ୟରେ ବାପା ଅବସର ନେଇସାରିଛନ୍ତି ଏବଂ ତାଙ୍କର ସେତିକି ଅନୁଦାନ ନଥିଲା ଯେ ଜୀବନ ସାରା ଝିଅକୁ ଘରେ ରଖି ତାର ଦାୟିତ୍ୱ ନେଇପାରିବେ। ତେଣୁକରି ଇଚ୍ଛା ନଥିଲେ ମଧ୍ୟ ବାପା ମା ସୁଜାତାର କଥାରେ ରାଜି ହେଇଥିଲେ ଏବଂ ସେହି ପୁଅ ସହିତ ସୁଜାତାର ବିବାହ କରାଇ ଦେଇଥିଲେ। ସୁଜାତାର ମନ ବର୍ତ୍ତମାନ ସପ୍ତମ ଆକାଶରେ ଉଡ଼ୁଥିଲା। ନିଜ ମନପସନ୍ଦର ଜୀବନସାଥୀ, ରୋଜଗାରକ୍ଷମ ହୋଇଥିଲା, ଭଲ ଦରମା ମଧ୍ୟ ଥିଲା। ନିଜର ଯେତିକି ସ୍ୱପ୍ନ ଥିଲା ସବୁ ପୂରା ହୋଇସାରିଥିଲା। ଆଉ କ'ଣ ବା ଦରକାର? ସ୍ୱାମୀ ସ୍ତ୍ରୀ ଭଲରେ ଚଳୁଥିଲେ ମଧ୍ୟ, କାରଣ ଦୁହେଁଙ୍କର ଗୋଟିଏ କମ୍ପାନୀରେ ହିଁ ଚାକିରି ଥିଲା ଏବଂ ଭଲ ଦରମା ମଧ୍ୟ ଥିଲା। ହଁ, ସୁଜାତା ଏହି କଥା ବାପା ମାଆଙ୍କୁ ଲୁଚାଇଥିଲା ଯେ ସେ ବିବାହ ପୂର୍ବରୁ ସେଇ ପୁଅ ସହିତ ହିଁ ଗୋଟିଏ ଘର ଭଡ଼ା ନେଇ ଲିଭ୍ ଇନ୍ରେ ସହରରେ ରହୁଥିଲା। ସେ ଯାହା ହଉ, ବର୍ତ୍ତମାନ ତ ସେମାନଙ୍କ ବିବାହ ହୋଇସାରିଛି, ମିଶିକି ରହିବାରେ କିଛି ଅସୁବିଧା ନାହିଁ ଏବଂ ସ୍ୱାମୀ ସ୍ତ୍ରୀ ବହୁତ ଭଲରେ ଚଳି ମଧ୍ୟ ଚାଲିଥିଲେ। କିନ୍ତୁ କ୍ରମେ ସମୟ ଅତିବାହିତ ହେଲା, ବିବାହକୁ 4 ବର୍ଷ ପୂର୍ଣ୍ଣ ହେଲା, କିନ୍ତୁ ସେମାନଙ୍କର କୌଣସି ସନ୍ତାନ ନଥିଲା। ତେଣୁକରି ସେମାନେ ସର୍ବଦା ଚିନ୍ତାରେ ରହୁଥିଲେ। କିନ୍ତୁ ଆଧୁନିକ ବିଜ୍ଞାନର ଅଗ୍ରସର ଯୋଗୁଁ କ୍ରମେ ବିଭିନ୍ନ ଡାକ୍ତରଙ୍କ ପରାମର୍ଶ କ୍ରମେ ସୁଜାତା ଗର୍ଭବତୀ ହୋଇଥିଲା ଏବଂ ସମୟ ଅନୁସାରେ 10 ମାସ ପରେ ସେ ଦୁଇଟି ଯମଜ କନ୍ୟା ସନ୍ତାନର ମାତା ହୋଇଥିଲା। ଭାରି ଖୁସି ଥିଲା, କାରଣ ସେ ଯେଉଁଟାକୁ ଅପେକ୍ଷା କରିଥିଲା ତାହା ତାର ପୂର୍ଣ୍ଣ ହୋଇସାରିଥିଲା। ସେ ବର୍ତ୍ତମାନ ମା ହୋଇସାରିଥିଲା, ତା ସହିତ ତାର ଦାୟିତ୍ୱ ମଧ୍ୟ ବଢ଼ିଯାଇଥିଲା। ଦୁଇଟି ସନ୍ତାନ ଯୋଗୁଁ ଘରେ ଖୁସି ଯେତିକି ଅଧିକ ଥିଲା, ଦାୟିତ୍ୱ ମଧ୍ୟ ତାଠାରୁ ଅଧିକ ଥିଲା। ବର୍ତ୍ତମାନ ସମୟର ଖର୍ଚ୍ଚ ଅନୁଯାୟୀ ଦୁଇଟି ସନ୍ତାନର ପାଳନ ପୋଷଣ ତାଙ୍କ ପାଇଁ ଭାରି କଷ୍ଟ ହୋଇପଡ଼ୁଥିଲା, କାରଣ ସେମାନେ ସହରରେ ଯେଉଁ ଜୀବନଶୈଳୀ ଆପଣେଇ ସାରିଥିଲେ ତାକୁ ଛାଡ଼ିବା ଏବଂ ସେଥିରେ କିଛି ସାଲିସ କରିବା ସେମାନଙ୍କ ପକ୍ଷେ ସକ୍ଷମ ନଥିଲା ଏବଂ ସେମାନେ ମଧ୍ୟ ସେଥିରେ କିଛି ସାଲିସ କରିବାକୁ ଚାହୁଁନଥିଲେ। ସେମାନେ ମଧ୍ୟ ଚାହୁଁଥିଲେ ସେମାନେ ଯେଉଁ ଜୀବନଶୈଳୀ ଆପଣେଇଛନ୍ତି ସେହିଭଳି ଭାବେ ଜୀବନଶୈଳୀ ଏବଂ ତାହାଠାରୁ ମଧ୍ୟ ଉନ୍ନତ ଜୀବନଶୈଳୀ ତାଙ୍କ ଝିଅ ଦୁହିଁଙ୍କୁ ଦେବେ। ତେଣୁକରି ସ୍ୱାମୀ ସ୍ତ୍ରୀ ଚିନ୍ତା କଲେ, ଆମେ ଚାକିରି ଛାଡ଼ି ଅନ୍ୟ ଏକ ବ୍ୟବସାୟ ଆରମ୍ଭ କରିବା, ନିଜର ଏକ କମ୍ପାନୀ ଖୋଲିବା। କାରଣ ବେସରକାରୀ ଚାକିରି ହୋଇଥିବାରୁ ଚାକିରି କ୍ଷେତ୍ରରେ ମଧ୍ୟ ଅଧିକ ସମୟ ଦେବାକୁ ପଡ଼ୁଥିଲା ଏବଂ ଛୁଆମାନଙ୍କୁ ସେତିକ ସମୟ ମଧ୍ୟ ଦେଇପାରୁନଥିଲେ ଏବଂ ଛୁଆମାନଙ୍କ ଦାୟିତ୍ୱ ଯୋଗୁଁ ବର୍ତ୍ତମାନ ସୁଜାତା ଚାକିରି ଛାଡ଼ି ସାରିଥିଲା ଏବଂ ସ୍ୱାମୀ ଜଣଙ୍କର ରୋଜଗାରରେ ଏତେ ସବୁ ଇଚ୍ଛା ପୂରଣ ହେବା ସକ୍ଷମ ହୋଇପାରୁନଥିଲା ସେମାନଙ୍କ ପାଇଁ। ତେଣୁକରି ସ୍ୱାମୀ ସ୍ତ୍ରୀ ଦୁହେଁ ଚିନ୍ତା କଲେ, କେମିତି କମ୍ପାନୀ ଖୋଲାଯିବ, କ'ଣ କାମ ହେବ, ରୋଜଗାର କେମିତି ଆସିବ, କମ୍ପାନୀକୁ ବଢ଼ିବ କେମିତି, ଏସବୁ ଚିନ୍ତା କରିବାକୁ ଲାଗିଲେ। ଦୁହେଁ ଉଚ୍ଚ ଶିକ୍ଷିତ ଥିବାରୁ ସମସ୍ତ ଯୋଜନା ମଧ୍ୟ ପ୍ରସ୍ତୁତ କରିବାକୁ ଲାଗିଲେ ଏବଂ ଯୋଜନା ମୁତାବକ କାମ ମଧ୍ୟ ଆରମ୍ଭ କରିଦେଇଥିଲେ। ସେମାନେ ଯୋଜନା କଲେ ଯେ ସ୍ୱାମୀ କମ୍ପାନୀ କେଉଁଠି ଆରମ୍ଭ ହେବ, ଜାଗା କିପରି ଚାଲିବ ସେସବୁ ବୁଝିବ ଏବଂ ସ୍ତ୍ରୀ ଯେହେତୁ ବାହାର ଲୋକଙ୍କ ସହିତ ଯୋଗାଯୋଗ କରିବାରେ ଭଲ ଥିଲା, ତେଣୁକରି ସେ ବିନିଯୋଗକାରୀଙ୍କୁ ଆକୃଷ୍ଟ କରିବ, କାରଣ ବିନିଯୋଗ ବିନା ତ କମ୍ପାନୀ ଆରମ୍ଭ କରିବା ସମ୍ଭବ ନୁହେଁ ଏବଂ ସେମାନଙ୍କ ପାଖରେ ସେତିକ ପୁଞ୍ଜି ନଥିଲା ଯେ ସେମାନେ ନିଜର ସମସ୍ତ ପୁଞ୍ଜି ଖଟାଇ ନୂଆ କମ୍ପାନୀଟି ଆରମ୍ଭ କରିପାରିବେ। ତେଣୁକରି ଯୋଜନା କରାଗଲା, ଲୋକଙ୍କୁ ନିଜ କମ୍ପାନୀ ବିଷୟରେ ଜଣାଇବେ ଏବଂ ବିନିଯୋଗକାରୀମାନଙ୍କୁ ଆକୃଷ୍ଟ କରିବେ ନିଜ କମ୍ପାନୀ ପାଇଁ ଏବଂ ସେଇ ଯୋଜନା ମୁତାବକ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇ ଚାଲିଥିଲା। ଦୁହେଁ ସ୍ୱାମୀ ସ୍ତ୍ରୀ ଭାରି କଷ୍ଟ କରୁଥିଲେ ନିଜ କମ୍ପାନୀକୁ ଠିଆ କରିବା ପାଇଁ ଏବଂ ଆରମ୍ଭ କରିବା ପାଇଁ। ଏଣେ ସୁଜାତା ଭାରି ଖୁସି ଥିଲା, କାରଣ ନିଜର ରୋଜଗାର, ନିଜର କମ୍ପାନୀ ହେବାକୁ ଯାଉଛି। ଏମିତି ସମୟ ଭଲରେ ଭଲରେ ବିତି ଚାଲିଥିଲା। ଗୋଟିଏ ଦିନ ସୁଜାତା ନିଜ ଦୈନନ୍ଦିନ କାମ କରିବାକୁ ଲାଗିଥିଲା। ହଠାତ୍ କଲିଂ ବେଲ୍ ବାଜିଲା ଏବଂ ସୁଜାତା ଖୋଲି ଦେଖେ କବାଟ ତ ସାମ୍ନାରେ ଜଣେ ପୋଲିସ କର୍ମଚାରୀ ଥିଲେ। ତାଙ୍କୁ ଦେଖି ସୁଜାତା ଆଶ୍ଚର୍ଯ୍ୟ ହୋଇଗଲା, କାରଣ ଆମ ପରି ନାମୀ ଥିବା ଲୋକଙ୍କ ଘରେ ପୋଲିସ ଆସିବା ସାଧାରଣ କଥା ନୁହଁ।
ପୋଲିସ କର୍ମଚାରୀଙ୍କୁ ସେ ଆସିବାର ଅଭିପ୍ରାୟ ପଚାରିଲା ଏବଂ ଉତ୍ତରରେ ସେ ଯାହା ଶୁଣିଲା, ତାହା ଶୁଣି ତାର ପାଦ ତଳୁ ମାଟି ଖସିଗଲା। ପୋଲିସ କର୍ମଚାରୀମାନେ କହିଲେ, ତାଙ୍କ ସ୍ୱାମୀ ଜଣେ ଫେରାର ଆସାମୀ। ଏଣେ ସ୍ୱାମୀ କିଛି ମାସ ହେଲା ଘରେ ରହୁନଥିଲେ, ବାହାରେ ଥିଲେ କମ୍ପାନୀ କାମ ନାମରେ। ସେ କହୁଥିଲେ, କମ୍ପାନୀକୁ ଠିଆ କରିବାକୁ ହେଲେ ମୋତେ ବାହାରକୁ ଯିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ। ସୁଜାତା ମଧ୍ୟ ଜାଣିଥିଲା, ତେଣୁକରି କିଛି କହୁନଥିଲା। ସୁଜାତା ଭାବିଲା, ଏମିତି ତ ସମ୍ଭବ ହିଁ ନୁହଁ। ତା ସ୍ୱାମୀ ଜଣେ ଫେରାର ଆସାମୀ କେମିତି ହେଇପାରିବେ? ସମ୍ପୂର୍ଣ୍ଣ କଥା ଜାଣିସାରିବା ପରେ ତା ମୁଣ୍ଡ ଆଉ କାମ କରୁନଥିଲା। ସେ କ'ଣ କରିବ, ସେ କିଛି ବୁଝିପାରୁନଥିଲା। ଏଣେ ଦାଣ୍ଡ ଦୁଆରେ ଆସି ବିନିଯୋଗକାରୀମାନେ ଠିଆ ହୋଇସାରିଥିଲେ, କାରଣ ତା ସ୍ୱାମୀ ବିନିଯୋଗକାରୀମାନଙ୍କର ସମସ୍ତ ପୁଞ୍ଜି ନେଇ ଫେରାର ହୋଇସାରିଥିଲେ। ତାଙ୍କର କୌଣସି ପତ୍ତା ମିଳୁନଥିଲା। ସେ କ'ଣ କରିବ, ବିନିଯୋଗକାରୀମାନଙ୍କୁ କେମିତି ବୁଝାଇବ ଯେ ସେ ଏସବୁ ବିଷୟରେ କିଛି ବି ଜାଣିନି, ସେ କିଛି ଭାବିପାରୁନଥିଲା। ତେଣୁକରି ବାପା ଦେଇଥିବା ସୁନା ଗହଣା ଏବଂ ନିଜେ କରିଥିବା ଘରକୁ ବିକ୍ରି କରି କିଛି ବିନିଯୋଗକାରୀଙ୍କର ପଇସା ଶୁଝି ଦେଇଥିଲା। କିନ୍ତୁ ପୁଞ୍ଜି ଏତେ ଅଧିକ ଥିଲା ଯେ ସମସ୍ତ ପୁଞ୍ଜି ଶୁଝିବା ତା ପକ୍ଷେ ସକ୍ଷମ ନଥିଲା। ତେଣୁକରି ସେ କିଛି ସମୟ ମାଗିଥିଲା ସେମାନଙ୍କୁ ଶୁଝିବା ପାଇଁ ଏବଂ ସେତିକ ମଧ୍ୟରେ ବାପା ଘରକୁ ସେ ଚାଲି ଆସିଥିଲା ମାନସିକ ଶାନ୍ତି ପାଇଁ। କାରଣ ମାନସିକ ଅଶାନ୍ତି ତାର ଏତେ ବଢ଼ି ସାରିଥିଲା ଯେ ସେ ଚିନ୍ତା କରିପାରୁନଥିଲା ବିନିଯୋଗକାରୀମାନଙ୍କର ପଇସା ସେ କିପରି ଶୁଝିବ। ଏଣେ ବାପା ଘରେ କିଛି ସମୟ ବିତି ସାରିବାରୁ ଭାଇ ଭାଉଜ ମଧ୍ୟ ତାକୁ ଖୁଣ୍ଟା ଦେବାକୁ ଲାଗିଲେ, କାରଣ ସୁଜାତା ନିଜ ଇଚ୍ଛାରେ ଅନ୍ୟ ଜାତିରେ ବିବାହ କରିଥିଲା ଏବଂ ବାପା ମାଆଙ୍କ କଥା ଶୁଣିନଥିଲା ଏବଂ ଦୁଇ ଦୁଇଟି ସନ୍ତାନର ଦାୟିତ୍ୱ ବର୍ତ୍ତମାନ ତା ଭାଇ ଏବଂ ଭାଉଜ ଉପରେ ଲଦି ଦେଇଥିଲା, ଯେଉଁଟାକି ସେମାନେ ପସନ୍ଦ କରୁନଥିଲେ। ବାପା ବି ବର୍ତ୍ତମାନ ଅକ୍ଷମ ଥିଲେ ସୁଜାତାକୁ କୌଣସି ପ୍ରକାର ସହାୟତା କରିବା ପାଇଁ, କାରଣ ସେ ଅବସର ନେଇସାରିଥିଲେ ଏବଂ ତାଙ୍କର ଯେତିକି ପୁଞ୍ଜି ଥିଲା ଘରର ଚଳାଇବାରେ ଏବଂ ଚାରି ସନ୍ତାନର ପାଠପଢ଼ା ଆଉ ଦାୟିତ୍ୱ ନେବାରେ ସରିସାରିଥିଲା। ବର୍ତ୍ତମାନ ସେମାନେ ମଧ୍ୟ ପୁଅ ଏବଂ ବୋହୂର ହାତଟେକାକୁ ଅନେଇ ରହିଥିଲେ। ଯାହା ମଧ୍ୟ ପେନ୍ସନ୍ ମିଳୁଥିଲା, ତାହା ସେମାନଙ୍କ ଔଷଧପତ୍ର ଖର୍ଚ୍ଚ ଏବଂ ଆସବାବପତ୍ରକୁ ସମାନ ହେଉଥିଲା। ତେଣୁକରି ସେମାନେ ମଧ୍ୟ କିଛି କହିପାରିନଥିଲେ। ସୁଜାତା ପାଖରେ ବର୍ତ୍ତମାନ ପଶ୍ଚାତାପ ଛଡ଼ା ଅନ୍ୟ କୌଣସି ରାସ୍ତା ନଥିଲା। ସେ ବର୍ତ୍ତମାନ ଚିନ୍ତା କରୁଥିଲା ବସି, ଦୁଇ ଦୁଇଟି ଛୁଆଙ୍କ ଦାୟିତ୍ୱ ଏବଂ ବିନିଯୋଗକାରୀମାନଙ୍କ ପଇସା ସେ କେମିତି ଶୁଝିବ ଏବଂ ଚିନ୍ତା କରୁଥିଲା, ଯଦି ବାପା ମାଆଙ୍କ କଥା ସେ ଆଗରୁ ଶୁଣିଥାନ୍ତା ଏବଂ ଗୋଟିଏ ଯୋଗ୍ୟ ସନ୍ତାନଙ୍କୁ ସେ ବିବାହ କରିଥାନ୍ତା, ତାହେଲେ ଏହି ଦିନ ତାକୁ ଦେଖିବାକୁ ପଡ଼ିନଥାନ୍ତା। ସେ ନିଜ ଜିଦି ଯୋଗୁଁ ଆଜି ସବୁ କିଛି ହରାଇ ବସିଛି। ସାଙ୍ଗମାନେ, ଆମେମାନେ ଗୋଟିଏ କଥା ଭୁଲି ଯାଉଛେ, ଯେଉଁ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ସେମାନେ ଆମର କେବେ ଅମଙ୍ଗଳ ଚାହିଁବେନି। ତେଣୁକରି ସେମାନଙ୍କ କଥା କେବେ ବି ଅମାନ୍ୟ କରିବା ଉଚିତ ନୁହେଁ ଏବଂ ତାଙ୍କ କଥାରେ କିଛି ଭଲ ହିଁ ରହିଥାଏ। ସୁଜାତା ଯଦି ସେଇଦିନ ବାପା ମାଆଙ୍କ କଥା ମାନିଥାନ୍ତା, ତାହେଲେ ତାର ଜୀବନ ଆଜି କିଛି ଅଲଗା ହୋଇଥାନ୍ତା। ବର୍ତ୍ତମାନ ତା ଜୀବନ ବର୍ବାଦ ଏବଂ ମାଟି ହୋଇସାରିଥିଲା। କିନ୍ତୁ ଏକଥା ଅନୁଭବ କରିବା ବେଳେ ବହୁତ ଡେରି ହେଇସାରିଥିଲା। ସୁଜାତା ବର୍ତ୍ତମାନ ବହୁତ ପରିଶ୍ରମ କରୁଛି ବିନିଯୋଗକାରୀମାନଙ୍କର ପଇସା ଶୁଝିବା ପାଇଁ, କିନ୍ତୁ ସେଥିରେ ସେ ଅକ୍ଷମ, କାରଣ ଦୁଇ ଦୁଇଟି ଝିଅର ଦାୟିତ୍ୱ ମଧ୍ୟ ତା ପାଖରେ ଅଛି। ଭାଇ ଭାଉଜଙ୍କ ଖୁଣ୍ଟା, ସମାଜ ଲୋକଙ୍କ ଟାହି ଟାପରା, ଦୁଇ ଦୁଇଟି ଝିଅଙ୍କ ଦାୟିତ୍ୱ ଏବଂ ବାପା ମାଆଙ୍କ ମନର ଦୁଃଖ, ଏସବୁ ତାକୁ ଭିତରୁ ବହୁତ ଭାବରେ ଭାଙ୍ଗି ସାରିଛି। କିନ୍ତୁ ସେ ଠିଆ ହେବାକୁ ଚେଷ୍ଟା କରୁଛି, କାରଣ ସେ ଛୁଆବେଳୁ ବହୁତ ଜିଦ୍ଦି ଆଉ ବହୁତ ଅଟଳ ଥିଲା। କିନ୍ତୁ ପଶ୍ଚାତାପ ତା ପାଖକୁ ଏତେ ଦୁର୍ବଳ କରିଦେଇଛି ଯେ ପୂର୍ବର ସୁଜାତା ହେବା ପାଇଁ ତାକୁ ଭାରି ସମୟ ଲାଗିବ ଏବଂ ସେ ହେଇପାରିବ କି ନାହିଁ ସେ କଥା ମଧ୍ୟ କହିପାରିବନି। ତ ସାଙ୍ଗମାନେ, ଏ ତ ରହିଲା ସୁଜାତାର କାହାଣୀ। କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲକୁ ଯଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ଦିଏ ଏପରି ବହୁତ ଗୁଡ଼ିଏ ଗପ ଆଣିବା ପାଇଁ। ରହୁଛି ସାଙ୍ଗମାନେ, ଦେଖାହେବ ଏକ ନୂଆ ଗପରେ। ସେତିକ ଯାଏଁ ବିଦାୟ ନେଉଛି। ନମସ୍କାର।